ଆଜି ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ଦାସଙ୍କ 138ତମ ଜୟନ୍ତୀ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ପିଏମ୍ଜି ଛକ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରଦ୍ୟୁମ୍ନ ଶତପଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସଂଗ୍ରାମୀ ନୀଳକଣ୍ଠ ଦାସଙ୍କ ସ୍ମୃତିଚାରଣ କରାଯାଇଛି।
ସାରସ୍ୱତ ସାଧକ, ଓଡ଼ିଆ ଭାଷା ସାହିତ୍ୟର ଶିଶୁ ଗଦ୍ୟ ସାହିତ୍ୟର ଆଦ୍ୟ ପ୍ରବର୍ତ୍ତକ, କେନ୍ଦ୍ରୀୟ ବିଧାନସଭାରେ ସ୍ୱକୀୟ ବାଗ୍ମିତାରେ ସମଗ୍ର ଭାରତବର୍ଷର ବୌଦ୍ଧିକ ଜଗତକୁ ଚମତ୍କୃତ କରିଥିବା ଓଡ଼ିଶା ବିଧାନସଭାର ଯଶସ୍ୱୀ ବାଚସ୍ପତି, ଏକ ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆଜି 138ତମ ଜୟନ୍ତୀ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଆଜି ତାଙ୍କର ଜୟନ୍ତୀ ଉତ୍ସବ ଅବସରରେ ଅମ୍ଳାନ ଏବଂ ଅମୃତ ସ୍ମୃତି ପ୍ରତି ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱମାନେ ଯେଭଳି ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାବଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଦେଲେ, ତାହା ବାସ୍ତବିକ ଅଦ୍ଭୁତପୂର୍ବ।